ଗୋପ ବଜାର ନିକଟ କୁଶଭଦ୍ରା ନଦୀ ପଠାରୁ ରାତି ଅଧିଆ ବାଲି ମାଫିଆ ପୁନଃ ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ନିର୍ଦ୍ଦିଷ୍ଟ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ସ୍ଥାନୀୟ ତହସିଲଦାର ଓ ତତ୍କାଳୀନ ଗୋପ ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ଜ୍ଞାତ ସାରରେ ବେଧଡ଼କ ବାଲି ଓ ମାଟି ଚୋରି କରୁଥିଲେ। ପୁନଃ କିଛି ବ୍ୟକ୍ତି ବିଶେଷମାନେ ଗୋପ ତହସିଲ ପ୍ରଶାସନକୁ ହାତ ବାରିସି କରି ଗୋପ ନିକଟ ନଦୀ ପଠାରୁ ରାତି ଅଧିଆ ବେଆଇନ ବାଲି ଚୋରି କରୁଛନ୍ତି। ଗତ କିଛିଦିନ ପୂର୍ବରୁ ଗୋପରେ ଇଣ୍ଡିଆନ୍ ଅଏଲ୍ ତୈଳ କମ୍ପାନୀକୁ ପ୍ରାୟ 9000 ଟ୍ରିପ୍ ବାଲି ଚୋରା ଚାଲାଣ ହୋଇଛି ବୋଲି ଖବର ପ୍ରକାଶ ପାଇଥିଲା। କିନ୍ତୁ ଏହା ଯୋଗୁଁ ପ୍ରଶାସନ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛି। ଶାସକ ଦଳର ଟାଣୁଆ ନେତାଙ୍କ ଅନୁଗାମୀ ଓ କିଛି ପ୍ରଭାବଶାଳୀ ଲୋକଙ୍କ ମିଳିତ ସହଯୋଗରେ ହରିଲୁଟ୍ ଚାଲିଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିବା ପରି କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଫଳରେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଥିବା ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏଥିପ୍ରତି ଦୃଷ୍ଟି ଦେବାକୁ ଗୋପବାସୀମାନେ ନିବେଦନ କରିଛନ୍ତି। ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗୋପ ବ୍ଲକ ବଡ଼ଙ୍ଗା ପଞ୍ଚାୟତର ଅଲଣ୍ଡା ଗାଁରେ ପୁଅର କାଠଫାଳିଆ ମାଡ଼ରେ ବାପର ମୃତ୍ୟୁ। ବାପାଙ୍କୁ ଭତ୍ତା ଟଙ୍କା ମାଗିବା ପରେ ବାପା ଟଙ୍କା ନ ଦେବାରୁ ପୁଅ ସୁକାନ୍ତ ଭୋଇ ରାଗିଯାଇ ଏକ କାଠ ଫାଳିଆ ଧରି ବାପା ସର୍ବେଶ୍ୱର ଭୋଇଙ୍କୁ ବାଡ଼େଇଥିଲେ। ଫଳରେ ବାପା ସର୍ବେଶ୍ୱର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ରାମଚଣ୍ଡୀ ଥାନା ଅଧିକାରୀ ସୁରେଶ କୁମାର ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ପୁଅ ସୁକାନ୍ତ ଭୋଇଙ୍କୁ ଗିରଫ କରି ତଦନ୍ତ ଚଳାଇଛନ୍ତି। ଗୋପରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।